ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଶୁକ୍ରବାର ଥିଲା ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ଓଡ଼ିଶାର ସମଗ୍ର ଶୈବପୀଠ। ମୋହନା ଲାବାସିଂ ଗ୍ରାମରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ତିବ୍ବତୀୟନ ଲାମା ଦୁଇ ଜଣ ଯୁବତୀ ଗୁରୁତର। ମାଲକାନଗିରିର ପ୍ରଥମ ସାଇନ୍ସ କଲେଜ ବିରୋଧରେ ଅଭିଯୋଗ। ପାଠପଢ଼ାରେ ଅନିୟମିତତା ନେଇ ଅଭିଯୋଗ କଲେ ବାଲିମେଳା ବାସିନ୍ଦା ଲକ୍ଷ୍ମୀ ନାରାୟଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଥିଲା ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟର ସମଗ୍ର ଶୈବପୀଠ। ସେହିପରି ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେପଟେ ଭୁବନେଶ୍ୱର ସମେତ କଟକ, ପୁରୀ, ଖୋର୍ଦ୍ଧା ଆଦି ସହରରେ ଥିବା ଶୈବପୀଠଗୁଡ଼ିକରେ ବଡ଼ ଧୁମଧାମରେ ମହାଶିବରାତ୍ରି ପାଳିତ ହୋଇଥିଲା। ଶୁକ୍ରବାର ଥିଲା ମହାଶିବରାତ୍ରି। ଚଳଚଞ୍ଚଳ ହୋଇଥିଲା ରାଜ୍ୟର ସମଗ୍ର ଶୈବପୀଠ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଣ୍ଟ ହୁଳହୁଳି ଧ୍ୱନିରେ ଉଛୁଳି ପଡ଼ିଥିଲା ସମଗ୍ର ଶୈବପୀଠ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦେବାଧିଦେବ ମହାଦେବଙ୍କ ଆରାଧନାରେ ନିମଗ୍ନ ହୋଇଥିଲେ। ରାତି 12:37ରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ସମେତ ଭୁବନେଶ୍ୱରର ଅଧିକାଂଶ ମନ୍ଦିରରେ ମହାଦୀପ ଉଠିଥିଲା। ସେହିପରି ଲିଙ୍ଗରାଜ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରାଜଧାନୀର ସମସ୍ତ ଶୈବପୀଠରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ସମେତ ଈଶାନେଶ୍ୱର ମହାଦେବ, କପିଳେଶ୍ୱର ମନ୍ଦିର, ମେଘେଶ୍ୱର ଆଦି ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଘୁମରେଶ୍ୱରଠାରେ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ବାବା ଘୁମରେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ତେନ୍ତୁଳିଖୁଣ୍ଟିରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରୁଥିବା ବେଳେ ମହାଶିବରାତ୍ରି ଅନ୍ୟତମ। ଭକ୍ତମାନେ ବ୍ରତ ଉପବାସ କରି ମହାଦେବଙ୍କୁ ଭକ୍ତିର ସହ ପୂଜା କରିଥାନ୍ତି। ତେବେ ସାରା ଓଡ଼ିଶାରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଘୁମୁରେଶ୍ୱରଠାରେ ଏହି ପର୍ବ ନିଆରା ଭାବେ ପାଳିତ ହୋଇଯାଇଛି। ଏକ ବିସ୍ତୀର୍ଣ୍ଣ କାୟ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଏକ ପାହାଡ଼ର ପଥର ଗୁମ୍ଫା ମଧ୍ୟରେ ବାବା ଘୁମୁରେଶ୍ୱର ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବାବାଙ୍କୁ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଭକ୍ତଙ୍କ ପାଇଁ ଆହାର, ପିଇବା ପାଣି ଓ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଝରିଗୁମା ପୂଜା କମିଟି ତରଫରୁ ଯୋଗାଇ ଦିଆଯାଇଥିଲା। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ତେନ୍ତୁଳିଖୁଣ୍ଟି ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡିରୁ ପୋଲିସ ମୁତୟନ କରାଯାଇଥିଲା। ତେନ୍ତୁଳିଖୁଣ୍ଟିରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ମୋହନା ବ୍ଲକ ଲାବାର ସିଂ ଗ୍ରାମରେ ସୋମବାର ଘଟିଛି ଏକ ସଡ଼କ ଦୁର୍ଘଟଣା। ମହାବୀର ନାମକ ଏକ ବସ୍ ଏକ ସ୍କୁଟିକୁ ଧକ୍କା ଦେଇଛି। ଫଳରେ ଏହି ଦୁର୍ଘଟଣାରେ ତିବ୍ବତୀୟନ ଲାମା ଦୁଇ ଜଣ ଯୁବତୀ ଗୁରୁତର ହୋଇଛନ୍ତି। ମୋହନା ବ୍ଲକ ଅନ୍ତର୍ଗତ ଲବାସିଙ୍ଗି ଗ୍ରାମଠାରେ ସୋମବାର ଏକ ଘରୋଇ bus Mahabir OR 01 J 7577 bus ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଏହାଫଳରେ ତିବ୍ବତୀୟାନ ଲାମା ଦୁଇ ଜଣ ଯୁବତୀ ଗୁରୁତର ଆହତ ହୋଇଥିଲେ। ଲବାସିଂ ଗ୍ରାମ ଲୋକେ ଲୋକାଲ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ମୋହନାରୁ ଓମ୍ ପ୍ରଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଆଦିବାସୀ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଅନେକ ଗ୍ରାମବାସୀ। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅଣ୍ଡିରାଗଡ଼ ଗ୍ରାମରେ। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ ବିକାଶର ଧାରା ବଜେଇ ରଖିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ଲୋକେ ପାଇପାରୁନାହାନ୍ତି। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଅନେକ ଗ୍ରାମବାସୀ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଅଣ୍ଡିରାଗଡ଼ ଗ୍ରାମରେ।
ଏମିତି କହିବାକୁ ଗଲେ ଏମିତି ଅନେକ ନେତା, ଅନେକ ମନ୍ତ୍ରୀ ମଧ୍ୟ ସମସ୍ତେ ଆସିଛନ୍ତି, କେଉଁ ସରପଞ୍ଚ, କେଉଁ ସମିତି ସଭ୍ୟ, ଏମିତି ଅନେକ ଲୋକ ଆସିଛନ୍ତି, ଭୋଟ ଦିଅ ଭୋଟ ଦିଅ କହିଛନ୍ତି। ସେମାନଙ୍କୁ ଆଜି ଶିଆଳିବାଡ଼ି ପଞ୍ଚାୟତ ଥାଇକି ମଧ୍ୟ ଏବେ ଆମର ନୂଆ ପଞ୍ଚାୟତ ଗଠନ ହେଲା ପୁରୁଣା ପାଣି। ସେ ଶିଆଳିବାଡ଼ି ପଞ୍ଚାୟତ ତରଫରୁ ମଧ୍ୟ ଆମ ସେ ପାହାଡ଼ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, କେହି ମଧ୍ୟ କେଉଁ ସମିତି ସଭ୍ୟ ନାହିଁ, କେଉଁ ସରପଞ୍ଚ ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ MLA ନାହିଁ, କିଏ ମଧ୍ୟ ଆପଣ ସେ ଆଖିରେ ମଧ୍ୟ ଅନେଇ ନାହାନ୍ତି। ସେ ଏରିଆରେ ଏମିତି ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ପିଲା 3 କ୍ଲାସ୍ ପାଠ ପଢ଼ିବ ସ୍କୁଲରେ, ସେ ପିଲା ଜଣଙ୍କର ଗାଈ ଜଗୁଆଳି ଜଗୁଛି, ଜଣଙ୍କର ଛେଳି ଜଗୁଆଳି ଜଗୁଛି। ତା ବିନା ଅନ୍ୟ କିଛି ଆଉ ତା ପାଇଁ ଆଉ ଖାଦ୍ୟ ପଦାର୍ଥ ଆଉ କିଛି ଅନ୍ୟ କିଛି ନାହିଁ ଆଉ।
ଏହି ଗ୍ରାମରେ ପ୍ରାୟ 100 ଲୋକ ବସବାସ କରନ୍ତି। ଏଠାରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି କୌଣସି ପ୍ରକାର ମୌଳିକ ସୁବିଧା ନାହିଁ।
କ'ଣ କ'ଣ ଏ ଗାଁରେ ସମସ୍ୟା ରହିଛି?
କରେଣ୍ଟର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଘର ପଟ୍ଟା ନାହିଁ ଆଜ୍ଞା।
କେତେ ବର୍ଷ ହେଲା?
20 ବର୍ଷ ହେଲା ଆଜ୍ଞା।
ସ୍କୁଲ ପିଲାମାନଙ୍କର ପାଠ ପଢ଼ିବା?
ପାଠ ପଢ଼ିବା ଅସୁବିଧା ହେଉଛି।
ରାସ୍ତାର
ଅସୁବିଧା ହେଉଛି।
ଏଥିପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ 20 ବର୍ଷ ଭିତରେ ସେଠାରେ ରାସ୍ତାଟିଏ ବି ହୋଇନାହିଁ। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ମୋହନାରୁ ଓମ୍ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ବିଭିନ୍ନ ସମସ୍ୟା ନେଇ ମାଲକାନଗିରି ଜିଲ୍ଲାର ପ୍ରଥମ ସାଇନ୍ସ କଲେଜ ବିରୋଧରେ ଅଭିଯୋଗ ହୋଇଛି। ଅଭିଯୋଗରେ ରହିଛି ଯେ କଲେଜରେ ପାଠପଢ଼ା ଠିକ୍ ଭାବେ ହେଉନାହିଁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ କୌଣସି ସୁବିଧା ସୁଯୋଗ ମଧ୍ୟ ନାହିଁ। କଲେଜକୁ ଆସୁଥିବା ଆର୍ଥିକ ସାହାଯ୍ୟକୁ ଠିକ୍ ଭାବରେ ଲଗାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବାଲିମେଳାର ବାସିନ୍ଦା ଲକ୍ଷ୍ମୀନାରାୟଣ ପଟ୍ଟନାୟକ।
ଆପଣ ଯାହା RTIରେ ତଥ୍ୟ ମାଗିଥିଲେ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କୁ ଏଭଳି ପାୱାର ଦିଆହେଇଛି ସୂଚନା ଅଧିକାର ଆଇନ ମାଧ୍ୟମରେ ଯେ ପ୍ରତ୍ୟେକ ସାଧାରଣ ବ୍ୟକ୍ତି ଯାହା ସୂଚନା ଚାହୁଁଛନ୍ତି, ସରକାରୀ ଅନୁଦାନ ସିଧାସଳଖ ଭାବରେ କିମ୍ବା ପରୋକ୍ଷ ଭାବରେ ସେଇ ସଂସ୍ଥା ସମ୍ବନ୍ଧରେ ଜାଣିବା ପାଇଁ ଏବଂ ସେ ପଇସା ଗୁଡ଼ିକ ଭିନ୍ନ ଭିନ୍ନ କେଉଁ ଜାଗାରେ ଖର୍ଚ୍ଚ ହେଉଛି ସେ ସମ୍ବନ୍ଧରେ ଜାଣିବା ପାଇଁ RTIର ଗୋଟେ ପ୍ରାବଧାନ ବନା ହେଇଛି। କିଛି ଦିନ ତଳେ ମୁଁ RTI file କରିଥିଲି ଯେ ଏଇ କଲେଜରେ ପାଠ ପଢ଼ାଉଥିବା ଲେକ୍ଚରର ଜଣକ ଏବଂ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଜଣଙ୍କର ଭବିଷ୍ୟତ କିଭଳି ଚାଲିଛି, କେଉଁମାନେ ପଢ଼ାଉଛନ୍ତି, ସେମାନଙ୍କ ସମ୍ବନ୍ଧରେ ଜାଣିବାର ଆମର ଅଧିକାର ନୁହଁ? ଏଇଟା କ'ଣ ପର୍ସନାଲ ଇନଫର୍ମେସନ୍? କିନ୍ତୁ ସେ ଡିନାଏ କରିଛନ୍ତି। ୟା ପରେ ମୋର ଆସନ୍ତା ପଦକ୍ଷେପ ରହିବ, ଯଦି ମୋତେ ଇନଫର୍ମେସନ୍ ନ ମିଳେ, ଷ୍ଟେଟ୍ ଇନଫର୍ମେସନ୍ କମିଶନକୁ ମୁଁ ଚିଠି କରିବା ସହ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ମଧ୍ୟ ଏ ସମ୍ବନ୍ଧରେ ଚିଠି କରିବି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବାର ଅଧିକାର ମଧ୍ୟ ସାଧାରଣ ଜନତାର ଅଛି। ସେଇ ଜାଗାରେ ସେଇ ସଂସ୍ଥା ଅଣ୍ଡରରେ କାମ କରୁଥିବା ଏ ବ୍ୟକ୍ତିମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ତଥା ଯେଉଁଦିନ ଚାକିରି ଜଏନ୍ କଲେ ତାହା ଜାଣିବାର ସାଧାରଣ ଜନଙ୍କ ଅଧିକାର ନାହିଁ? କିନ୍ତୁ ଏହି ସମ୍ବନ୍ଧରେ ଫାର୍ଷ୍ଟ ଆପେଲେଟ୍ ଅଥରିଟି ସମ୍ପୂର୍ଣ୍ଣ ମନା କରିଦେଲେ ଏବଂ କହିଲେ ଏଇଟା ସମ୍ପୂର୍ଣ୍ଣ ପର୍ସନାଲ ଇନଫର୍ମେସନ୍, ଏଠି ପବ୍ଲିକ ଆକ୍ଟିଭିଟି ଆସୁନାହିଁ। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଛୁଆମାନଙ୍କୁ ପଢ଼ାଉଛନ୍ତି, ଯେଉଁ ବାପା ମା ମାନେ ଆମେ ଛୁଆଙ୍କୁ ଏଠି ପଢ଼ିବା ପାଇଁ ଛାଡ଼ୁଛୁ, କ'ଣ ସେଗୁଡ଼ିକ ପବ୍ଲିକ ନୁହନ୍ତି? ତାଙ୍କ ଭବିଷ୍ୟତକୁ ଯେଉଁମାନେ ଗଢ଼ୁଛନ୍ତି, ଲେକ୍ଚରର ଜଣକ ଏବଂ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଜଣକ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ତତ୍ସଙ୍ଗେ ତାଙ୍କେ ଚାକିରି ଯେଉଁଦିନ ଜଏନ୍ କରିଛନ୍ତି ସେଇ ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍ କପି। ଏବଂ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, PIO ଏଇ କଲେଜରେ ସେ ମୋତେ ରିପ୍ଲାଏ କରିଛନ୍ତି RTI under section 8(1)(j) ଅନୁସାରେ ଏଇଟା ଗୋଟେ ପର୍ସନାଲ ଇନଫର୍ମେସନ୍, ଏଇଟା ଲୋକଙ୍କୁ ଦିଆଯାଇ ପାରିବ ନାହିଁ।
ମାଲକାନଗିରି ଜିଲ୍ଲାର ପ୍ରଥମ ସାଇନ୍ସ କଲେଜ ବାଲିମେଳା କଲେଜ। ଆଉ ସେଇ କଲେଜ ବିରୋଧରେ ଅଭିଯୋଗ ଆଣିଛନ୍ତି ବାଲିମେଳାର ବାସିନ୍ଦା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ତାଙ୍କର ଅଭିଯୋଗ ଏହିକି ଯେ ନା ଠିକ୍ ଭାବରେ ପାଠପଢ଼ା ହେଉଛି, ନା ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ଅଛି ଏହି କଲେଜରେ। ଆଉ ଜଣେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ କଲେଜକୁ ଆସୁଥିବା ଆର୍ଥିକ ସାହାଯ୍ୟକୁ ଠିକ୍ ଭାବରେ ଲଗାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। କଲେଜର ଅନିୟମିତତା ବିରୋଧରେ ସେ ଏକ RTI file କରିଥିଲେ ଏବଂ ସେଥିରେ ତାଙ୍କୁ ସଠିକ୍ ତଥ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ଏହି ବିରୋଧ ଆଗାମୀ ଦିନରେ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ଇଶକ ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।